ସବୁ ନୀତି ନିୟମକୁ ଫୁ କରିଦେଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ପିଲାଙ୍କ ପାଇଁ ଭାତ ଡାଲି ହେଉଥିବା ବେଳେ ସେମାନଙ୍କ ପାଇଁ ହେଉଛି ଚିକେନ ରୋଷେଇ। ନା ପିନ୍ଧୁଛନ୍ତି ୟୁନିଫର୍ମ, ନା ଅଛି ସମୟ ଜ୍ଞାନ। ମନ ଇଚ୍ଛା ଆସୁଛନ୍ତି ବିଦ୍ୟାଳୟକୁ, କେଉଁଦିନ ଦିନ 11 ତ କେଉଁଦିନ 12ଟା ବେଳେ। ଇଚ୍ଛା ନଥିଲେ ମାଡ଼ୁନାହାନ୍ତି ବିଦ୍ୟାଳୟ ମାଟି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସିଲି ଗ୍ରାମ ପଞ୍ଚାୟତ ନର୍ଲାଚୁଆଁ ନୂତନ ପ୍ରାଥମିକ ବିଦ୍ୟାଳୟର କଥା। ପ୍ରଥମରୁ ପଞ୍ଚମ ଯାଏଁ ଅଛି ଶ୍ରେଣୀ। ପାଞ୍ଚଟି ଶ୍ରେଣୀକୁ ଦୁଇ ଜଣ ଶିକ୍ଷକ। ସେ ମଧ୍ୟ ଇଚ୍ଛା ହେଲେ ବିଦ୍ୟାଳୟକୁ ଆସନ୍ତି, ନହେଲେ ନାହିଁ। ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁବୋଧ ରଣା ପହଞ୍ଚିଥିଲେ ଉକ୍ତ ବିଦ୍ୟାଳୟରେ। ଦେଖନ୍ତୁ ଏଠାକାର ଅବସ୍ଥା।
ଦୁଇଟା ଆସିବେ।
ଆଜି? କେତେବେଳେ ଆସିବେ?
ଏବେ ତ ଆସିବ ବୋଲେ।
କେତେ ବାଜିଲା ନା? ବର୍ତ୍ତମାନ ସମୟ କେତେ ହେଇଛି?
ସମୟ କେତେ ହେଇଛି?
ଟାଇମ୍।
12 ହେଇଛି, 12 ହେଇଛି।
ଦେଖ ଦେଖ, ଟାଇମ୍ କେତେ ହେଇଛି ଦେଖ ଦେଖ।
12।
ହଁ, କେତେ ବାଜିଛି?
12।
12, 12 ବାଜା ତ ଆଜ୍ଞା ନେଇ ଆସିବା। ହଁ, ନେଇ ଆସିବା ତମ।
ବାବା, ତମର ନା କେନା?
ମୋର୍ ନା ମାଧବ।
ହଇ।
କେନ୍ ଗାଁ?
ଶାସ୍ତ୍ରୁଗୁଡ଼ା।
କାଣା କରୁଛ ଇନ?
ଏନେ ତ ଆଜି ଗୋଟେ ଲୋକ ହେଉଛି କି ନାଇଁ, ଟିକେ ଯିବୁ ବୋଲିକରି।
କିଏ ଆଜି କିଏ ମାନେ ଆସୁଛନ୍ କି?
ଆଜି ଆଜ୍ଞା ମାନେ ଆସୁଛନ୍ ବୋଲୁଛନ୍ ତ।
ତ କାଣା ଧରିଛ ଏଇଟା?
ତା ଚିକେନ।
ଚିକେନ କିଏ ଆଣିଲା ଚିକେନ?
ଚିକେନ ଆମର ସେ ଆଜ୍ଞା ମାନେ।
ଆଜ୍ଞା ମାନେ ଆଣିଛନ୍?
ହଏ।
ଆଜି ସ୍କୁଲରେ ରନ୍ଧା ହବା ଏଇଟା?
ହଏ।
ଅଫିସର ମାନେ ଅଛନ୍ କି? କେନ୍ କେନ୍ ଅଫିସର ଆସୁଛନ୍ ଜାଣିଛ?
କିଏ ଜାନେ ଆଜ୍ଞା, ମୁଇଁ ନାଇଁ ଜାଣିଲା।
ବାବା, ଇନ କେନର ମାଷ୍ଟର ମାନେ ଅଛନ୍?
ଆମର ଶାସ୍ତ୍ରୁଗୁଡ଼ା ଏନରଟା।
ଜଣେ ଅଛନ୍ କି କେତେ ଜଣ ଅଛନ୍?
କିଏ ଜାନେ ଆଜ୍ଞା, ମୁଇଁ ତ ଦିନକିଆ ଲୋକ ଜାଣିଛି।
ଆଜି ରାନ୍ଧବା ଲାଗି ଡାକଲା, ତମେ ଆସିଛ ଖାଲି?
ହଏ, ଆଜି ଟିକେ ଆସ ବୋଲଲା, ଆସିଛି।
ତମର ଆଜ୍ଞା କାଇଁ ଗଲେ? ଆଜ୍ଞା ଆସିଛନ୍ କି ନା ଆଜି? କେତେ ବାଜିଲା ନା? କେତେ ବାଜିଲା ନା? ଆଜି କେତେବେଳେ ଆସିବେ ଆଜ୍ଞା? କେତେବେଳେ ଆସିବେ? ସନ୍ଧ୍ୟା ନେବେ। ସବୁଦିନ ଆସନ୍ କି ସବୁଦିନ ନେଇ ଆସନ୍?
ସବୁଦିନ ନେଇ ଆସୁ।
ନେଇ ଆସନ୍। ପଢ଼ୁଛ କି ନାଇଁ? କେତେ? ଆଜି ସ୍କୁଲ ଗଲ କା? ସ୍କୁଲ କାଁ ଜାନେ ଯେ କାଟ ଆଣି ଆସିଛ?
ଆମ ପାଖରେ ତ ଏବେ ପତେ ବି କୌଣସି ଅଭିଯୋଗ ନେଇ ଆସିବାର ସେ ବିଷୟରେ।
ଆର୍ ଆମେ ଦେଖବାକେ ପାଇଲୁ ସେନ ଚିକେନ ଫିକେନ କରି କରି ଗୋଟେ ଭୋଜି କଲା ଭଳିଆ ଯେନ୍ କରିଛନ୍, ତ ସେ ଉପରେ କାଣା କରବେ ସେମାନକେ?
ଆମେ ସେଟା ଜାଣିଲା ପରେ ତାକେ ଇନକ୍ୱାରି କର୍ମା, କାଣା ହେଇଛି ସେମାନେ।
ଛାତ୍ରଛାତ୍ରୀଙ୍କୁ ଦିଆହେଉଛି ଡାଳମା ଭାତ, ଶିକ୍ଷକ ଶିକ୍ଷୟିତ୍ରୀ ଖାଉଛନ୍ତି ଚିକେନ ଭାତ, ଏଭଳି ଅଭିଯୋଗ ଅଛି। ଆଉ ନିଜେ ଆମେ ଭିଜୁଆଲଟା ଶୋ କରିକି ଆସିଛୁ।
ନାଇଁ, ଆମ ପାଖରେ ତ କୌଣସି ଅଭିଯୋଗ ନେଇ ଆସେ ଭଳିଆ। ଆମେ ଆସିଲା ପରେ ଦେଖମା।
ବର୍ତ୍ତମାନ ଗଣମାଧ୍ୟମରେ।